ବିଏମସି କର୍ପୋରେସନ ବୈଠକରେ ପ୍ରବଳ ହଟ୍ଟଗୋଳ। ପରିମଳ ଓ ଉଚ୍ଛେଦକୁ ନେଇ ସରଗରମ ଆଲୋଚନା। କକ୍ଷତ୍ୟାଗ ସହିତ ଧାରଣା ଦେଲେ ବିଜେପି କର୍ପୋରେଟର। ବିଜେଡି କର୍ପୋରେଟର କଲେ ବିଜେପି କର୍ପୋରେଟରଙ୍କ ମାନଭଞ୍ଜନ। ପ୍ରବଳ ପାଟିତୁଣ୍ଡ ଭିତରେ ଅନୁଷ୍ଠିତ ହୋଇଛି ଭୁବନେଶ୍ୱର ମହାନଗର ନିଗମର କର୍ପୋରେସନ ବୈଠକ। ଆଗକୁ ବିଶ୍ୱକପ୍ ହକି ଓ 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ଭଳି ଦୁଇଟି ମେଗା ଇଭେଣ୍ଟର ଆୟୋଜନ ହେବ। ସେପଟେ ସିରିଏଲ ଲଘୁଚାପ ଭିତରେ ପାଳନ ହେବ ଦଶହରା ପର୍ବ। ପରିମଳ ବ୍ୟବସ୍ଥାରେ ସୁଧାର ଆଣିବା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସହରରେ ନିୟମିତ ଜାରି ରହିଛି ଜବରଦଖଲ ଉଚ୍ଛେଦ ଅଭିଯାନ। ତେବେ ଉଚ୍ଛେଦ ସମ୍ପର୍କରେ କର୍ପୋରେଟରଙ୍କୁ ଆଗୁଆ ସୂଚନା ଦିଆଯାଉନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ପୋରେଟର। ସେପଟେ ବିଜେପି କର୍ପୋରେଟରଙ୍କ ପ୍ରତି ପାତର ଅନ୍ତର କରାଯାଇ ଅଣଦେଖା କରାଯାଉଥିବା ଅଭିଯୋଗ କରି କକ୍ଷତ୍ୟାଗ କରି ଧାରଣାରେ ବସିଥିଲେ ବିଜେପି କର୍ପୋରେଟର। ଏସବୁ ଘଟଣାକୁ ନେଇ ବିଏମସି ବୈଠକରେ ହୋଇଥିଲା ତୁମ୍ବି ତୁଫାନ। ପରେ ମେୟରଙ୍କ ଅନୁରୋଧ କ୍ରମେ ବିଜେପି କର୍ପୋରେଟରଙ୍କୁ ବୁଝାଇଥିଲେ ବିଜେଡିର ବରିଷ୍ଠ କର୍ପୋରେଟର।
ବିଏମସିର ଲୋକ ବ୍ୟାନର ଲଗେଇ ବୁଲୁଛନ୍ତି, କର୍ପୋରେଟରକୁ ଇନଫର୍ମ କରୁନାହାନ୍ତି ଆଉ କହୁ ହିଁ ନାହାନ୍ତି। ଡେଙ୍ଗୁ ପ୍ରୋଗ୍ରାମ ଗୋଟେ ୱାର୍ଡ଼ରେ ହେଉଛି, ମୁଁ କରୁଛି 4ଟା ବେଳେ, ସେମାନେ ଗୋଟେ ବ୍ୟାନର ନେଇକି ତାଙ୍କ ଲୋକ ନେଇକି ଆସି ପ୍ରୋଗ୍ରାମ କରିବେ, ମୋତେ କର୍ପୋରେଟର ଜଣେଇବେ ନାହିଁ। ଆପଣଙ୍କୁ କେମିତି ଲାଗିବ ସେ ଜାଗାରେ? ପାର୍ଟି ଫିଲିଙ୍ଗସ୍ ରହୁଛି, କିଛି ବି ନୁହଁ। ବାରମ୍ବାର ମେୟର କହିବା ସତ୍ତ୍ୱେ ଯେଉଁ ଆମର କିଛି ଫିଲିଙ୍ଗସ୍ ନାହିଁ, କୌଣସି ଦଳ ନାହିଁ, କିନ୍ତୁ ହେଉଛି। ମେୟର ମ୍ୟାଡ଼ାମ୍ ସେମିତି ନ ଚାହିଁଲେ ବି ଏଇଟା ହେଉଛି। ବାହାରେ ଆମେ ସମସ୍ତ ଧାରଣା ବସିଥିଲୁ, ମେୟର ଆମେ ରିକ୍ୱେଷ୍ଟ କଲା ପରେ ଆମେ ଆସିଛୁ। ଆଜି ସେ ଆପଣ ଆନ୍ସର ଦେବେ, ନ ଆସିଲେ ମୁଁ ତ କହୁଛି କର୍ପୋରେଟରୁ ରିଜାଇନ୍ ଦେଇଦେବି, ମୁଁ ଦରକାର ନାହିଁ ପୋଷ୍ଟ। କ'ଣ ପାଇଁ କାମ କରିବି, କାହା ପାଇଁ କାମ କରିବି? ଆମର ତ କିଛି କଥା ହିଁ ରହୁନି ଏଠି, ଭ୍ୟାଲୁ ହିଁ ରହୁନି ଆମର।
ସଫେଇ ବିଷୟରେ ବେଶୀ ଆଲୋଚନାଟା ହେଲା। ସେଇଟା ତ ପ୍ରୋବ୍ଲେମ୍ ଅଛି, ଆପଣମାନେ ଜାଣନ୍ତି। ସେ ତଥାପି ବହୁତ ଜଲ୍ଦି ସେଟାର ସମାଧାନ ହେବାକୁ ଯାଉଛି ଏବଂ ଯେଉଁ ଦୁର୍ଗା ପୂଜା ଆସୁଛି ଏବଂ ପରେ ହକି ଆସୁଛି, କିପରି ଆମେ ସମସ୍ତେ ମିଶିକି ସେଇ ଜିନିଷଟାକୁ, ଆମ ସହରଟାକୁ ସୁନ୍ଦର ସୌନ୍ଦର୍ଯ୍ୟ କରିପାରିବା, ତାର ଦାୟିତ୍ୱ ନେଇପାରିବା। ଏଭିକ୍ସନ୍ ନେଇକି ଅସନ୍ତୁଷ୍ଟ ମାନେ ଅଛନ୍ତି, ସେମିତି କିଛି କାରଣ ନାହିଁ ଯେ ଏଭିକ୍ସନ୍ ହେବ ନାହିଁ ବୋଲି। ଏଭିକ୍ସନ୍ ହେବ, କିନ୍ତୁ କର୍ପୋରେଟରଙ୍କ ର ନଲେଜ ଭିତରେ ସେ ଜିନିଷ ହେଲେ ଟିକେ ଭଲ ହୁଅନ୍ତା।
ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କମିଶନର ଓ ଅନ୍ୟ ଅଧିକାରୀଙ୍କ ସହିତ ବହୁ କର୍ପୋରେଟର ସାମିଲ ଥିଲେ। ବୈଠକରେ ଅନେକ ପ୍ରସ୍ତାବ ଆସିଥିବା ବେଳେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା ସହିତ ସମୀକ୍ଷା କରାଯାଇଥିଲା। ପାତର ଅନ୍ତର କରାଯାଉଥିବା ନେଇ ବିଜେପି କର୍ପୋରେଟରଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମେୟର। ତେବେ କିଛି ସମସ୍ୟା ଥିଲେ ଆଲୋଚନା ମାଧ୍ୟମରେ ଏହାର ପ୍ରତିକାର କରାଯିବ ବୋଲି କହିଛନ୍ତି।
ଏଇ ଯେଉଁ କର୍ପୋରେସନ ମିଟିଂ ଗୋଟେ କୌଣସି ରାଜନୈତିକ ଫୋରମ୍ ନୁହେଁ ଯେଉଁଥିରେ କି ରାଜନୀତି ବିଷୟ ଡିସ୍କସନ୍ କରାଯିବ। ଏଇଥିରେ ସବୁଗୁଡ଼ିକ ଆମର ଯାହା ଯାହା ପ୍ରୋଜେକ୍ଟ ହେଇଛି ଆପଣମାନେ ଆଲୋଚନା ମଧ୍ୟ କରନ୍ତୁ। ଆମେ ସବୁଗୁଡ଼ିକ ଆଲୋଚନା କରୁଛୁ। ସବୁ କର୍ପୋରେଟରମାନଙ୍କୁ ସେ ସ୍ୱାଧୀନତା ରହିଛି, ସମସ୍ତେ କରିପାରିବେ।
ହଟ୍ଟଗୋଳ ଯୋଗୁଁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରିନଥିଲା। ଫଳରେ ପ୍ରଥମ ଥର ପାଇଁ ଦୁଇଟି ପର୍ଯ୍ୟାୟରେ ଆଜି ବିଏମସି ବୈଠକ ଆୟୋଜନ କରିବାକୁ ପଡ଼ିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।